ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଆଜି ତୁମେ ତୁମ ଘରେ କାହାକୁ ବି କିଛି କହିବନି କି କାହା ଉପରେ କ୍ରୋଧ କରିବନି। ଯଦି ତୁମକୁ କିଏ କିଛି କହୁଛି, ତାହେଲେ ତୁମେ ସହିଯିବ, ନୀରବ ରହିଯିବ। ଯଦି ତୁମେ ଯୁକ୍ତିତର୍କ କରିବ, ତୁମ ପାଇଁ ପରିବାରରେ ବହୁତ ଅଶାନ୍ତି ଦେଖାଦେବ। ସେଥିଲାଗି ତୁମ ବାବା ତୁମକୁ କହୁଛନ୍ତି, ତୁମେ ଶାନ୍ତ ଆଉ ସ୍ଥିର ହେଇକି ନିଜର କାମ କରିବ। ଛୋଟ ଛୋଟ କଥାକୁ ଅଣଦେଖା କରିବ, କାହା କଥାକୁ ଧ୍ୟାନ ଦେବନି। ଯଦି ସମସ୍ତଙ୍କ ସାମ୍ନାରେ ଯଦି କିଏ ତୁମକୁ ବହୁତ ବେଜିତ କରୁଛି, ବହୁତ ଖରାପ କରି କହୁଛି, ତାହେଲେ ତୁମେ ତାଙ୍କୁ ଉଚ୍ଚ ସ୍ୱରରେ ଜବାବ ଦେବନି। ଧୀର ସ୍ଥିରେ ତାଙ୍କୁ କହିବ, ମୁଁ ତ କିଛି ଭୁଲ କରିନି, ମୋତେ ଏତେ ବଡ଼ କଥା କାହିଁକି କହୁଛ? କାହିଁକି ନା ସବୁବେଳେ ସହିବାଟା ବି ଠିକ୍ ନୁହଁ। କିନ୍ତୁ ଆଜି ଦିନରେ ତୁମେ କାହାକୁ ବି କିଛି କହିବନି। ତୁମେ ଯେମିତି ତୁମର କର୍ମ କରୁଛ, ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ତୁମେ ତୁମର କର୍ମକୁ ଠିକ୍ ଭାବରେ ସେମିତି ହିଁ କରିବ। ତୁମେ ତ ନବରାତ୍ରି କରୁଛ, ଆଜି ତୁମର 9 ଦିନ ଶେଷ ହେବାକୁ ଯାଉଛି। ତୁମେ ଗୋଟେ ଟାଇମ୍ ଖାଇ 9 ଦିନ ହେଲା ଉପାସ ରହିଛ। କେହି ବି 9 ଦିନ ଏମିତି ଉପାସ ରହିପାରିବେନି ଭଗବାନଙ୍କ ଆଶୀର୍ବାଦ ନ ରହିଲେ। ଭଗବାନଙ୍କ ଆଶୀର୍ବାଦ ତୁମ ସହିତ ଅଛି ବୋଲି ଆଜି 9 ଦିନ ହେଇଯିବ ତୁମେ ଉପବାସ ରହିଛ। ଆଉ ତୁମ ଆତ୍ମା ଭିତରେ ବି ତୁମେ ବହୁତ ଶାନ୍ତିରେ ଅଛ। କିନ୍ତୁ ବାହାର ଲୋକଙ୍କ କଥା ଶୁଣିକି କାହିଁକି ମନକୁ କଷ୍ଟ ଦେବ? ସେଥିଲାଗି କାହା କଥା ଶୁଣନି। ତୁମେ ନବରାତ୍ରି ଯେଉଁ ମାନସିକ ପାଇଁ କରିଛ, ସେ ମାନସିକ ତୁମର ନିଶ୍ଚିନ୍ତ ପୂର୍ଣ୍ଣ ହେବ। ତୁମେ ବହୁତ ବିଶ୍ୱାସ ଆଉ ଭରସାରେ ଏ ବ୍ରତ କରିଛ। ଏ ବ୍ରତ କରିବା ଏତେ ସହଜ ନୁହଁ। 9 ଦିନ ଗୋଟେ ସମୟ ଖାଇକି ସମସ୍ତେ ଉପବାସ ଏ ବ୍ରତ କରିପାରିବେନି ସନ୍ତାନ। ତୁମ ବାବାଙ୍କ ତରଫରୁ ତୁମ ପାଇଁ ବହୁତ ସାରା ଆଶୀର୍ବାଦ। ତୁମ ବାବା ତୁମକୁ ଆଶୀର୍ବାଦ ଦେଉଛନ୍ତି, ତୁମର ସବୁ ମନସ୍କାମନା ପୂର୍ଣ୍ଣ ହେଉ। ତୁମେ ଯେଉଁଥିପାଇଁ ଏ ନବରାତ୍ରି କରିଥିଲ, ସେ ମନସ୍କାମନା ବି ତୁମର ପୂର୍ଣ୍ଣ ହେଉ। ତୁମେ କାଲି ଗୁରୁବାର ମୋ ମନ୍ଦିରକୁ ଆସିଥିଲ ଆଉ ବହୁତ କିଛି କଥା ବି ମୋ ସାଙ୍ଗରେ ହେଇଛ। ତୁମର ଯାହା ବି ଅସୁବିଧା ଅଛି, ବହୁତ କିଛି କଥା ତୁମେ ମୋ ସହିତ ହେଇଛ। ମୋ ପାଇଁ ପେଡ଼ା, ଧୂପ, ଗୋଲାପ ଫୁଲ ସବୁ ନେଇକି ଆସିଥିଲ। ତୁମେ ଯେତେବେଳେ ମନ୍ଦିରକୁ ଆସ, ତୁମ ବାବା ଯେଉଁ ଜିନିଷ ଭଲ ପାଆନ୍ତି, ତୁମେ ସେ ଜିନିଷ ହିଁ ନେଇକି ଆସ। ସନ୍ତାନ, ସବୁବେଳେ ଖୁସିରେ ରୁହ। ମୋ ଆଶୀର୍ବାଦ ତୁମ ଉପରେ।